ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ହୋମଗାର୍ଡ଼ ନିଯୁକ୍ତି ଲିଖିତ ପରୀକ୍ଷା ପାଇଁ ଆଉ ଗୋଟେ ଜିଲ୍ଲାର ନୋଟିସଟି ଆସିଛି। ତୁମମାନେ ସ୍କ୍ରିନ୍ରେ ଦେଖିପାରୁଥିବ, ଜିଲ୍ଲା ଗୃହରକ୍ଷୀ ମୁଖ୍ୟ କାର୍ଯ୍ୟାଳୟ, ଢେଙ୍କାନାଳ। ଢେଙ୍କାନାଳର ଆସିଛି 15/5/2025 ତାରିଖ, ଚିଠି ସଂଖ୍ୟା 72। ଗୃହରକ୍ଷୀ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ ନୂତନ ଗୃହରକ୍ଷୀ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ତାରିଖ 13/6/2025, ମାନେ 13 ତାରିଖ ଦିନ ସ୍ଥିର କରାଯାଇଛି। ପ୍ରାର୍ଥୀମାନେ 13/6/25 ତାରିଖ ସକାଳ 6ଟା ସୁଦ୍ଧା ରିଜର୍ଭ ପୋଲିସ କାର୍ଯ୍ୟାଳୟ, ଖମାରା ସାହି, ଢେଙ୍କାନାଳ ରିପୋର୍ଟ କରିବାକୁ ପଡ଼ିବ। ସକାଳ 6ଟା ପରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଇଏ ଢେଙ୍କାନାଳ ପିଲାମାନଙ୍କ ପାଇଁ ଆସିସାରିଛି। ତାଙ୍କର 13 ତାରିଖ ଏକ୍ଜାମ୍ ହେବାକୁ ଯାଉଛି। କିନ୍ତୁ ଏଠି ଗୋଟେ ଚେଞ୍ଜେସମେଣ୍ଟ ଦେଖିବାକୁ ମିଳୁଛି। କଟକରେ ଯେତେବେଳେ ମୁଁ ନୋଟିସ୍ ତୁମମାନଙ୍କୁ ସେୟାର କରିଥିଲି, ସେଠି କୁହାଯାଉଥିଲା 60 ମିନିଟ୍ ପାଇଁ ଏକ୍ଜାମିନେସନ୍ ହେବ, ଏଠି ଲିଖିତ ପରୀକ୍ଷା 45 ମିନିଟ୍ ପାଇଁ ହେବ। ତ ଏଥିରୁ ଜଣାପଡ଼ୁଛି, ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଡିପେଣ୍ଡ କରୁଛି ସେମାନେ କେଉଁ ପ୍ରୋସେସ୍ରେ କରାଇବେ। ତ ଫାଇନାଲି ଢେଙ୍କାନାଳ ପିଲାମାନଙ୍କ ପାଇଁ ଆସିଯାଇଛି, 13 ତାରିଖ ଦିନ ସକାଳ 6ଟାରେ ରିପୋର୍ଟ କରିନେବେ ଯେଉଁମାନେ ହୋମଗାର୍ଡ଼ରେ ଆପ୍ଲାଏ କରିଛ। 45 ମିନିଟ୍ର ରିଟିନ୍ ରହିବ। ଯେଉଁମାନେ ଏକ୍ଜାମ୍ ଦେବାକୁ ଯିବେ, ପ୍ରାର୍ଥୀମାନେ ନିମ୍ନଲିଖିତ ଜିନିଷ ଗୁଡ଼ିକ ନିଜ ସାଙ୍ଗରେ ଆଣିବାକୁ ପଡ଼ିବ। କ'ଣ କ'ଣ? ଲେଖା ପଟି, ମାନେ ତୁମର ଯେଉଁ ପଟି, ଯେଉଁଟା ବୋର୍ଡ଼ ଥାଏ, ଏକ୍ଜାମ୍ରେ ଯେଉଁ ଲେଖନ୍ତି, ସେ ବୋର୍ଡ଼ଟା ଲେଖିବା ଏବଂ ଆବଶ୍ୟକତା ଅନୁଯାୟୀ ଲେଖା ସାମଗ୍ରୀ, ଯେମିତି ତୁମର ପେନ୍ ପେନସିଲ୍ ନେଇକି ଯାଇଥିବ। उसके बाद ପାସପୋର୍ଟ ଆକାରର ଫଟୋଗ୍ରାଫ ଦୁଇଟା ନେବ। ଆଧାର କାର୍ଡ଼ ନକଲରେ ଆବେଦନ ନମ୍ବର ଉଲ୍ଲେଖ କରାଥିବ। ଆଧାର କାର୍ଡ଼ ତୁମେ ସାଙ୍ଗରେ ନେଇକି ଯିବ। ଆଧାର କାର୍ଡ଼, ଦୁଇଟା ପାସପୋର୍ଟ ସାଇଜ୍ ଆଉ ତୁମର ପେନ୍ ଆଉ ବୋର୍ଡ଼ ନେଇକି ଯିବ ଲେଖିବାର। ଇଏ ଥିଲା ଅପଡ଼େଟ୍। ଇଏ ଆସିଯାଇଛି ଢେଙ୍କାନାଳର। ତେଣୁ କିଛି ଡିଷ୍ଟ୍ରିକ୍ଟର ଏ ଯାଏଁ ହୋମଗାର୍ଡ଼ ନିଯୁକ୍ତିର ନୋଟିସ୍ଟିଏ ବି ଦେଖିବାକୁ ମିଳିନାହିଁ। ପିଲାମାନେ ମେସେଜ୍ କରୁଥିଲେ, ତ ସେମାନଙ୍କୁ ମୁଁ କହିବାକୁ ଚାହିଁବି କି ତୁମେ ୱରିଡ଼ ହୁଅନି, ସମସ୍ତ ଜିଲ୍ଲାର ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ। ସେ ତା ଜିଲ୍ଲା ଉପରେ ଡିପେଣ୍ଡ କରୁଛି। ଜିଲ୍ଲାର ଯିଏ ଆମର SP ଅଛନ୍ତି, ସିଏ ତାଙ୍କ ଉପରେ ଡିପେଣ୍ଡ କରୁଛି, ସେ କେଉଁ ମନ୍ଥରେ କଣ୍ଡକ୍ଟ କରିବେ, କେଉଁ ପ୍ରୋସେସ୍ରେ କରାଇବେ, ସେ ସୁବିଧା ଦେଖିକି ସେମାନେ ବାହାର କରିବେ। ତେଣୁ ସମସ୍ତ ଜିଲ୍ଲାର ହିଁ ଇଣ୍ଟରଭ୍ୟୁ ହେବ, କେହି ୱରିଡ଼ ହୁଅନି। ଯାହାର ଆସିଯାଇଛି ତାଙ୍କର ତ ହେଉଛି, ଯେଉଁମାନଙ୍କର ଆସିନାହିଁ ସୁନିଶ୍ଚିତ ଖୁବ୍ ଶୀଘ୍ର ଆସିବ। ଇଏ ଥିଲା ଅପଡ଼େଟ୍। ଅପଡ଼େଟ୍ ଯଦି ଭଲ ଲାଗିଛି, ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।